ଏ ହେଉଛି ଚନ୍ଦ୍ରଭାଗା ଅର୍କତୀର୍ଥ ସ୍ଥାନ। ଚାଲ ଏଇଠି ଆମେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବା। ସେ ତୁମର କୁଷ୍ଠରୋଗ ନିଶ୍ଚୟ ଭଲ କରିଦେବେ। କଣ କହୁଛ ସ୍ୱାମୀ, କଣ କହୁଛ? ବସ, ଏଇଠି ଆମେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବା। ବସ ସ୍ୱାମୀ, ବସ। ହେ ପ୍ରଭୁ ସୂର୍ଯ୍ୟ ଦେବତା, ତୁମେ ମୋ ସ୍ୱାମୀଙ୍କର କୁଷ୍ଠରୋଗ ଭଲ କରିଦିଅ ଠାକୁରେ। ଏତିକି ତୁମ୍ଭରି ପାଦରେ ମୋର ଅଳି ଠାକୁରେ, ଏତିକି ତୁମ୍ଭରି ପାଦରେ ମୋର ଅଳି। ପ୍ରଭୁ ହେ, ପ୍ରଭୁ ହେ, କରୁଣା କରିବା ମତେ, କରୁଣା କରିବା ମତେ। ପ୍ରଭୁ ହେ, କରୁଣା କରିବା ମତେ, କରୁଣା କରିବା ମତେ। ତୁମ ଚରଣରେ ଗଲି ମୁଁ ଶରଣ, ତାରି ଏହି ଜଗତେ
ଧେତ୍ ତେରିକା। ମୁଁ ଆସିଯାଇଛି ରାଣୀ, ତୁମର ଆକୁଳ ଡାକଟା ବାଜିଗଲା କର୍ଣ୍ଣେ, ତେଣୁ ଧାଇଁ ଆସିଛି, ତୁମ ଦୁହିଁଙ୍କୁ କରିଦେବି ମୁକ୍ତି, ଚିର ମୁକ୍ତି।
ଆରେ ଏ ସୁବ୍ରତ, ତୁ କାହିଁକି ଆମରି ପଛରେ ଧାଇଁଛୁ କିରେ? ଆରେ ଆମକୁ ଟିକେ ଶାନ୍ତିରେ ଚଳିବାକୁ ଦେ ରେ ସୁବ୍ରତ, ଆମକୁ ଟିକେ ତୁ ଶାନ୍ତିରେ ଚଳିବାକୁ ଦେ।
ଧେତ୍ ତେରିକା। କୁହ ପ୍ରଭୁ ନାରାୟଣ, ଧରିଣ ଚରଣ, କର ଆତ୍ମସମର୍ପଣ। ଆଉ ତାପରେ ଧେତ୍ ତେରିକା।
ସେ ଜୀବନଟା ଚାଲିଯିବ ପଛେ, କିନ୍ତୁ ତୋହରି ଚରଣ ଆମେ କେବେ ହେଲେ ଧରି ପାରିବୁ ନାହିଁ ରେ, କେବେ ହେଲେ ଧରି ପାରିବୁ ନାହିଁ।
ଏ ସୁବ୍ରତ ସିଂ, ତୁ ଆମକୁ ଏ ଦୁଃଖ କଷଣରୁ ମୁକ୍ତି କରିଦେ ରେ, ଆମକୁ ମୁକ୍ତି କରି।
ଧନ୍ୟ ଧନ୍ୟ ତୁମେ ଧର୍ମବନ୍ତ ରାଜା ରୋହିତ। ସମସ୍ତେ ଯାହାକୁ ଭୟ କରନ୍ତି, ତମେ ସେ ମରଣକୁ ଭଲ ପାଇଗଲ। ଠିକ ଅଛି ରାଜା, ଆଗ ତୁମ ପୂଜାଟା ମୁଁ କରିବି, ମାରିଦେବି।
ଆରେ ଚନ୍ଦା!
ଏ ମୂର୍ଖ ନିର୍ବୋଧ ଅଜ୍ଞାନୀ ସୁବ୍ରତ ସିଂ, ମୁଁ ତୋତେ ଆଜି ଛାଡ଼ିବିନି ବେ, ମୁଁ ଆଜି ତୋତେ କେବେ ଛାଡ଼ିବିନି।
ଅବେ ଉଠା ତୋର ଅସ୍ତ୍ର।
ଆରେ ପାପୀ, କଣ ତୁ କହୁଥିଲୁ? ବସିବୁ ଏ ଅଯୋଧ୍ୟାର ରାଜସିଂହାସନେ, ଆଉ ମତେ ବସାଇବୁ ତୋହରି କୋଳରେ? ତୁ ବୋଧେ ଭୁଲି ଯାଉଛୁ, ଏମିତି ଦିନେ ସ୍ୱପ୍ନ ଦେଖିଥିଲା ମହାମାନୀ ମାନଙ୍କ ମିତ୍ର ଦୁର୍ଯ୍ୟୋଧନ। ଭାବିଥିଲା ଦ୍ରୌପଦୀକୁ ବସାଇବ ତାର ଜାହ୍ନୁ ଯୁଗଳରେ, କିନ୍ତୁ କଣ ହେଲା ଜାଣିଛୁ? ବୃକୋଦର ଭୀମ ଭଗ୍ନ କରିଥିଲା ତାର ଜାହ୍ନୁ ଯୁଗଳକୁ। ଆଜି ତୋର ଠିକ ସେଇ ଅବସ୍ଥା ହବ ରେ ମୂର୍ଖ, ଆଜି ତୋର ଠିକ ସେଇ ଅବସ୍ଥା ହବ।
ସେଇ ମୁହଁ ତ।
କଣ ସୁବ୍ରତ ସିଂ, ରାଜା ହବୁନି?
ନା, ମୁଁ ରାଜା ହେବିନି, ମୁଁ ରାଜା ହେବିନି।
ହବୁନି?
ନା।
ହେଲେ ମୁଁ ତୋତେ ରାଜା ନ କଲା ଯାକ ଜମା ଛାଡ଼ିବିନି।
ନା, ମୁଁ ରାଜା ହେବିନି।
କିନ୍ତୁ ମୋର ଦରକାର ତୁଳସୀ।
ଆଚ୍ଛା,
ସେଇ ଆଖି ତ।
ସୁବ୍ରସେନ, ତୁଳସୀକୁ ପାଇବାର ନିଶାଟା ତୋର ଏଯାଏ ଯାଇନି।
ନା, ତୁଳସୀ ହେଉଛି ମୋର। ଆସ ତୁଳସୀ, ଆରେ ମୋ କୋଳକୁ ଆସ। ଆସ ତୁଳସୀ, ଆରେ ଆସ।
ନର୍କର କୀଟ ଆଜି ଯାଇ ବସିବୁ ସେଇ ଯମ ନର୍କ କୁଣ୍ଡ ମଧ୍ୟେ, କୁଣ୍ଡ ମଧ୍ୟେ।
ଏ ଚନ୍ଦନ, ଏ ମା ତୁଳସୀ, ଆରେ ଏତେ ଦିନ ପରେ ତୁମେ ମତେ ମିଳିଗଲ। ମତେ ଥରେ ମା ବୋଲି ଡାକ ରେ ଚନ୍ଦନ, ମତେ ଥରେ ତୁ ମା ବୋଲି ଡାକ।
ମା।
ଚନ୍ଦନ।
ମା।
ଚନ୍ଦନ।
ଚଣ୍ଡାଳ ରାଜା ରୋହିତ, ଚାଲି ଆସିଛୁ ତୁଟା କୋଣାର୍କର ଅର୍କ ତୀର୍ଥ ମଧ୍ୟେ। ହୋଇବୁ ତୁଟା ବ୍ୟାଧି ସେପରୁ ମୁକ୍ତି, ଫେରିଯିବୁ ପୁତ୍ର ବଧୂ ଧରି ଅଯୋଧ୍ୟା କଟକ। ମତେ ବସାଇ ଦେବୁ ତଳ ପାହାଚରେ। ତୁମମାନଙ୍କୁ ଆଜି କେବେ ମୁଁ ନ କରିବି କ୍ଷମା। ତୁମମାନଙ୍କୁ ମୁଁ ଆଜି ବଧ କରିବି ବଧ, ଆଉ ନେବି ସେଦିନ ଅପମାନର ଚରମ ପ୍ରତିଶୋଧ। ମୁଁ ଆଜି ତୁମମାନଙ୍କୁ
ସେଇଠାରେ ଚୁପଚାପ ଠିଆ ହୁଆ ଉଦଣ୍ଡି ଗଙ୍ଗା। ମୁଁ ମଧ୍ୟ ଆଜି ଏ ତ୍ରିଭୁବନ ଲିଭାଇ ଦେବି ତୋ ପତିତ ପାବିନୀ ଗଙ୍ଗାର।
ଏ ଲଙ୍ଗଳା ଶିବର ଘରଣୀ, ତୋ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ?
ଏ ଶନି,
ରାଜା ରାଣୀକୁ ବଦ୍ଧ କରିବା ପାଇଁ ଗୋଡ଼ାଇ ଗୋଡ଼ାଇ ଆସିଛୁ ଅର୍କତୀର୍ଥ। ହୋଇବ ପୁଣି ଶ୍ରେଷ୍ଠ। ଆଜି କିଏ ହୋଇବ ଶ୍ରେଷ୍ଠ ଆଉ କିଏ ହେବ ନୀଚ, ଆଜି ଟିକେ ଜଣା ପଡ଼ିଯିବ ନା ଉଦଣ୍ଡି ଗଙ୍ଗା।
ତେବେ ରକ୍ଷା କର ରେ ମୋହରି ହସ୍ତରୁ ସୂର୍ଯ୍ୟ।
ଠିଆ ହୁଅ ପାଷାଣ୍ଡ ଶନି, ତୋହର ଦୁର୍ବଳ ସାହସ ବେନି ମିଶି ଆକ୍ରମଣ କରୁଛ ମୋ ପତ୍ନୀ ଗଙ୍ଗାକୁ।
ଯମୁନା ଭାଇ, ଆରେ ଲଙ୍ଗଳା ଭୋଳାନାଥ ଲଙ୍ଗଳା ମୁଙ୍ଗଳା ହୋଇ ଧାଇଁଛନ୍ତି ରକ୍ଷା କରିବେ ପତ୍ନୀକୁ।
ମୋ ଗଙ୍ଗା ପବିତ୍ରମୟୀ ତ୍ରିପୁର ବିଜୟିନୀ, ତୁମ ଯମୁନା କେବେ ନହିବ ସମାନ। ବଡ଼ ହେବା ତ ଦୂରର କଥା।
ଏ ଭୋଳାନାଥ, ଏ ଗୋଟାଏ ଅପବିତ୍ର ଗଙ୍ଗା, ଏ ପୁଣି ହୋଇବ ଶ୍ରେଷ୍ଠ।
ଶନି,
ଯଦି ଶକ୍ତି ଅଛି ବାହୁରେ ତୁମର, ଆଜି ଏ ଗ୍ରହରାଜ ଶନିର କବଳୁ ରକ୍ଷା କର ତୁମର ଘରଣୀକୁ।
ଉଠା ତୋର ଅସ୍ତ୍ର ପାଷାଣ୍ଡ ଶନି।
ସେଥିପାଇଁ ପ୍ରସ୍ତୁତ ଅଛି ସଦା ସର୍ବଦା ଗ୍ରହରାଜ ଶନି। ନିଶ୍ଚୟ ଆଜି ତୁମର କବଳୁ ରକ୍ଷା କରିବ ରାଜା ରାଣୀକୁ। ଉଠାଅ ତୁମର ପିଲାଙ୍କ ଦୃଷ୍ଟି।